ଦୁଇ ପିଲାଙ୍କୁ ଛାଡ଼ି ଘୁଗୁଲାପଦର ଗ୍ରାମର ଜନୈକା ମହିଳା ଫେରାର ହୋଇଯାଇଥିବା ନେଇ ଶନିବାର ଦିନ 2ଟା ସମୟରେ ମନମୁଣ୍ଡା ଥାନାରେ ଶ୍ୱଶୁର ଉତ୍ତର କୁମ୍ଭାର ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଅନ୍ତର୍ଗତ ଘୁଗୁଲାପଦର ଗ୍ରାମର ରାଜେନ୍ଦ୍ର କୁମ୍ଭାର କାମ କରିବାକୁ ତାମିଲନାଡୁ ଯାଇଛନ୍ତି। ତାଙ୍କ ପଛରେ ଘରେ ପିତା ମାତାଙ୍କ ସହ ପତ୍ନୀ ଓ ଦୁଇ ଛୁଆ ରହୁଥିଲେ। ମାତ୍ର ଗତକାଲି ରାତିରେ ରାଜେନ୍ଦ୍ରଙ୍କ ପତ୍ନୀ ସଂଯୁକ୍ତା ଦୁଇ ଛୁଆଙ୍କୁ ଶାଶୁ ଶ୍ୱଶୁରଙ୍କ ପାଖରେ ଛାଡ଼ିଦେଇ କୁଆଡ଼େ ପଳାଇଛନ୍ତି। ଏନେଇ ସଂଯୁକ୍ତାଙ୍କ ଶ୍ୱଶୁର ଉତ୍ତର କୁମ୍ଭାର ଆଜି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ସଂଯୁକ୍ତା ଯିବା ସମୟରେ ଘରୁ ସମସ୍ତ ସୁନା ଅଳଙ୍କାର, ଟଙ୍କା ପଇସା, କାଗଜପତ୍ର, ଅନେକ ମୂଲ୍ୟବାନ ଜିନିଷ ସାଙ୍ଗରେ ନେଇଯାଇଥିବା ଅଭିଯୋଗରେ ଦର୍ଶାଯାଇଛି।
ଯାଇକି ରାତିରେ ଆସିଲା ଆଜ୍ଞା, ଆଉ ତାପରେ ଘରେ ଗଲା, ରାତିରେ ଝାଡ଼ା ଯାଉଛେଁ ବଏଲା ଆଜ୍ଞା, ଦୁଇ ଛୁଆକେ ଧରେଇ ଦେଲା ଆର୍ କେନାଡ଼େ ଗଲା ଯେ ଆଜ୍ଞା ରାତି ଗୋଟା କାଲି ନୁରିକିରି ହଇରାଣ ହେଲୁ ଆମେ, କିଛି ତାର ଖୋଜ ଖବର ନାଇଁ ପାଇଲୁ। ତାପରେ ହେଠି ଆମର ଯାହା ଘରେ ଥିଲା ସୁନା ରୂପା ଆଜ୍ଞା, ଟଙ୍କା ପଇସା ସବୁ ଧରିକିରି ଗଲା।